ଯଦି ଭଗବାନ ରଖିବ ତ ମାରିବ କିଏ? ଏଭଳି ଏକ କାହାଣୀ ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ମରୁ ମରୁ ବଞ୍ଚି ଯାଇଛନ୍ତି ଗୋଟିଏ ଦୁଃଖିନୀ ମାର ପୁଅ। ଦୋକାନ ପୋଡ଼ା ଘଟଣାକୁ 4 ଦିନ ବିତିଲାଣି, କିନ୍ତୁ ନ୍ୟାୟ ଆଶାରେ ପରିବାର ଲୋକେ ଚାହିଁ ରହିଛନ୍ତି। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଗୁଜରପୁର ଅଞ୍ଚଳରେ। ଏହି ଅଞ୍ଚଳରେ ବସବାସ କରୁଥିବା ଶେଖ ଶମସେରଙ୍କ ବଜାର ଉପରେ ଏକ ପ୍ଲାଷ୍ଟିକ ଘର ଉପକରଣ ଦୋକାନରେ କେହି ଦୁର୍ବୃତ୍ତ 17 ତାରିଖରେ ନିଆଁ ଲଗାଇ ଦେଇଥିଲେ। ହେଲେ ଦୋକାନ ଭିତରେ ତାଙ୍କ ପୁଅ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିବା ଦୃଶ୍ୟ ଦେଖି ପୁଅ ବାହାରକୁ ଆସୁଥିବା ବେଳେ ସେ ମଧ୍ୟ ପୋଡ଼ି ହୋଇଯାଇଥିଲେ। ଯାହାକୁ ନେଇ ଶେଖ ଶମସେର ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଲିଖିତ ଅଭିଯୋଗରେ ସେ ତାଙ୍କ ବଡ଼ ଭାଇର ପୁଅ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆଶଙ୍କା କରିଛନ୍ତି। କାରଣ ବିଗତ କିଛି ଦିନ ତଳେ ସେ ତାଙ୍କୁ ଜୀବନରୁ ମାରିଦେବା ସହିତ ଦୋକାନ ପୋଡ଼ିଦେବାର ଧମକ ଦେଇଥିଲେ। ଅଭିଯୋଗରେ ତାଙ୍କ ନାମ ରହିଥିଲେ ସୁଦ୍ଧା ଜଗତପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ହେଲେ ଦେଖିବାକୁ ବାକି ରହିଲା କେବେ ପୋଲିସ ସଠିକ୍ ତଦନ୍ତ କରି ଦୋକାନରେ ନିଆଁ ଲଗାଇଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହେଉଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନା, ରାଇମା ବିବି।
କ'ଣ ହେଇଛି? ପୁଅର କ'ଣ ଅସୁବିଧା ହେଇଛି?
ପୁଅର ଅସୁବିଧା ଏତିକି ହେଲା ଯେ ପୁଅ ରାତିରେ ଆସିକି ଖାଇକି ଗଲା ଦୋକାନରେ ଶୋଇବାକୁ। ସେ ଶୋଇ ଦେଇଥିଲା, ନିଦରୁ ଶୋଇ ଦେଇଥିଲା। ତାକୁ ମାନେ ପେଟ୍ରୋଲ ପକେଇକି ତାକୁ ନିଆଁ ନଗେଇଦେଲେ। ନଗେଇଦେଲେ ତ ସେ ଆଲୁଅ ହେଲା। ସେ ଯେବେ ନିଦ ଭାଙ୍ଗିଗଲା, ସେ ଉଠିଲା। ଉଠିକି ଦେଖିଲା ବେଳେ ନିଆଁ ଲାଗିଛି। ସେ ଟିକେ ନିଭେଇକି ଫୋନ୍ କଲା ଭାଇ ପାଖକୁ। ଭାଇ, ଆମେ ସମସ୍ତେ ଗୋଳେଇକି ଗଲୁ। ଗଲାବେଳେ ଛୁରୀ ଦୁଇଟା ପକେଇକି ସେ କୁଆଡ଼େ ପଳେଇଗଲେ ଦୌଡ଼ାଦୌଡ଼ି ହେଇକି। ଆମେ ଦେଖିଲା ବେଳେ ଏମିତି ହେଇକି ନିଆଁ ଲାଗିଛି। ସବୁ ଫୋପଡ଼ା ଫୋପଡ଼ି କରିକି ସେ ମାନେ ପଦାକୁ ବାହାରିବ ଯେମିତିଆ ପେଟ୍ରୋଲ ଇଏଟା ପକେଇକି ତା ଗୋଳ ଫୋଳ ପଡ଼ିଗଲା। ସେ ମୋର ରୋଜଗାର ବାଲା ପିଲାଟା, ସେ ରୋଜଗାର କରିକି ଆଣିକି ଦେଉଥିଲା ତ ଆମର ପେଟ ପୋଷୁଥିଲା। ହଁ, ଆମେ ବି ଘରେ ଖାଇବା ପିଇବା ଆମର ସବୁ ବନ୍ଦ ହେଇଯାଇଛି। ଆମର କିଛି ନାହିଁ। ମାନେ ଘରେ ଆମେ କ'ଣ କରିବୁ, କେମିତି ଔଷଧ ପାଣି କରିବୁ, କେମିତି ଆମେ ମେଡ଼ିକାଲ ବାଲାକୁ ନେଇକି ଗଲେ ମେଡ଼ିକାଲ ବାଲା କହୁଛି ଏ ଗୋଡ଼ ବିଲକୁଲ ଭଲ ହେଇପାରିବନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି ଯେ ଯିଏ କରିଛି ତାକୁ ଦଣ୍ଡ ମିଳୁ।
ଶମସେର।
ଘର?
ହିରୋ ବଜାର।
କ'ଣ ହେଇଛି? ଦୋକାନ ଆଗରେ ଠିଆ ହେଇଛି, କ'ଣ ନିଆଁ ଲାଗିଥିଲା, କ'ଣ?
ଦୋକାନ ଆଗରେ ଆଜ୍ଞା ପୁଅଟା ଶୋଇଥିଲା। ରାତି 1 ନେଇକି 1:30 ଯାଙ୍ଗେ ଆସିକି ପେଟ୍ରୋଲ ପକାଇକି ନିଆଁ ଲଗେଇ ଦେଇଛନ୍ତି। ନିଆଁ ଲଗାଇକି ହଁ।
କିଏ ପେଟ୍ରୋଲ ପକେଇ
ଆମର ସନ୍ଦେହ ଅଛି। ଆମର ଭାଇ ପୁଅ ଗୋଟାଏ ୱାର୍ଣ୍ଣିଂ ଦେଇଥିଲା, ବମ୍ ପକାଇଦେବି, ତାପରେ ନାଇଁ ହେବ ଗୋଦାମ ଘରକୁ ପୋଡ଼ିଦେବି। ଆମେ ଦୌଡ଼ିକି ଆସିଲା ବେଳେ ସେମାନେ ଚାରି ଜଣ ଦୌଡ଼ିକି ପଳେଇ ଗଲେ। କାରରେ ଆସିଥିଲେ ପ୍ରାଣ।
ତା ଘର?
ଘର କେନ୍ଦ୍ରାପଡ଼ା।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ ଆମକୁ ନେଲି, ନାଁ ନେଇକି ଗଲି, ସବୁ ନେଇକି ଗଲି, ଏଫ ଦେଇକି ଆସିଛି। ବାବୁ କହିଲେ ତୁମ ଗୋଟେ ତାର ନାଁ ଦେଇକି, ତାର ନମ୍ବର ଦେଇକି।
ଏପର୍ଯ୍ୟନ୍ତ କ'ଣ କିଛି ଆକ୍ସନ୍ ନିଆହେଇଛି?
ଆଜି ଜିନିଷ ପୁରା ପୋଡ଼ି ଦେଇଛନ୍ତି ଆଉ ସବୁ ଗଦା ହେଇଯାଇଥିଲା ବାଲା। ଆଉ ତାପରେ ଆମର କିଛି ବିଚାର ହେଉନାହିଁ। ମେଳା ସମାଧିରେ ଯାଇଥିଲୁ।